ସୋମବାର ପାଳିତ ହେବ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶନିବାର ସହରରେ ଗୋଶାଳା ଛକରୁ ଏକ ଫ୍ଲାଗ ମାର୍ଚ୍ଚ ବାହାରି ପୁରୁଣା ବଜାର ଦେଇ ସହର ପରିକ୍ରମା କରିଥିଲା। ଜୟନ୍ତୀ ପାଇଁ ଭଦ୍ରକ ଜିଲ୍ଲାରେ ମୋଟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 130 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 100 ଜଣ କନେଷ୍ଟବଳ, ହୋମଗାର୍ଡଙ୍କ ସହ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଯବାନ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି।
ଏ ବର୍ଷ ବି ଭଦ୍ରକ ଜିଲ୍ଲାରେ ପ୍ରଫେଟ ମହମ୍ମଦ ଜନ୍ମଦିନ ଉତ୍ସବ ପାଳନ ରିଲେଟେଡ୍ ପୋଲିସ ସାଇଡ୍ରେ ଆମେ ପୁରା ତାର ପ୍ରସ୍ତୁତ ଅଛୁ। ଆସନ୍ତାକାଲି ଧାମନଗର और ପିରାହାଟ और ତିହିଡ଼ି ଏରିଆରେ ପାଳନ ହେବା और ତାପରେ ଦିନ ମାନେ 16 ସେପ୍ଟେମ୍ବରକୁ ଏଇଟା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ପାଳନ ହେବା, ମ୍ୟୁନିସିପାଲିଟି ଟାଉନ ଥାନା और ପୁରୁଣା ବଜାର ଏରିଆରେ। ଟୋଟାଲ 67 କାଫିଲା ବାହାରିବା କରିକି ସେଟା ଆମକୁ ଖବର ଅଛି और ସେ ରିଲେଟେଡ୍ ଆମର ପୁରା ପୋଲିସ ପ୍ରଶାସନ ସାଇଡ୍ରୁ ସବୁ ଡିପ୍ଲୟମେଣ୍ଟ କରାହେଇଛି। ଦୁଇଟା ଆଡିସନାଲ ଏସ୍ପି, ଆଠଟା ଡିଏସ୍ପି और 25ଟା ଇନ୍ସପେକ୍ଟର और ପାଖାପାଖି 130 ଏସ୍ଆଇ, ଏଏସ୍ଆଇ और 100 କନଷ୍ଟେବଲ और ହୋମଗାର୍ଡ ମିଶିକି 100 और ତାପରେ 31 ପ୍ଲାଟୁନ୍ସ ଫୋର୍ସ ମଧ୍ୟ ଦିଆହେଇଛି और ତା ସହିତ ଗୋଟେ କମ୍ପାନୀ ସିଆରପିଏଫ୍ ବି ଡିପ୍ଲୟମେଣ୍ଟ ହେଇଛି। ତ ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଫେଟ ମହମ୍ମଦ ବର୍ଥଡେ ପ୍ରସେସନ ପାଳନ ହେବା କରିକି। ଆଉ ତା ସହିତ ପୋଲିସ ସାଇଡ୍ରୁ ଆମେ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ସୋସିଆଲ ମିଡ଼ିଆ ଉପରେ ସମସ୍ତେ ନଜର ରଖିକି ଯୋଉଟା ପୋଷ୍ଟ ଯେଉଁମାନେ ପୋଷ୍ଟ କରୁଛନ୍ତି ସେଟା କିଛି ପ୍ରୋଭୋକେଟିଭ ନା କରିବା ପାଇଁ और ସେମିତି କିଛି ହେଲେ ତ ଆମର ନଜରକୁ ସାଙ୍ଗେ ସାଙ୍ଗେ ଆସିବା ପାଇଁ और ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। और ଇଏ ପ୍ରଫେଟ ମହମ୍ମଦ ବର୍ଥଡେ ସେଲିବ୍ରେସନ ପାଳନ କୁ ନେଇକି ଆଜି ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ବି କରାହେଉଛି ପୁରା ମ୍ୟୁନିସିପାଲିଟି ଏରିଆ ଭିତରେ। ଏଇଟା ୟୁସେଜ ଅଫ୍ ଡିଜେ ତ ପୁରା ମନା ଅଛି और ନର୍ମାଲ ସାଉଣ୍ଡ ଯୋଉଟା ୟୁଜ୍ କରିବେ ସେଟା ବି ଲିମିଟ୍ ଭିତରେ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଯେଉଁମାନେ ସେ ରୁଲ୍ସ ଉଲ୍ଲଂଘନ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଧନ୍ୟବାଦ।
କେତେଟା ଭିତରେ ସରିବ ସାର୍ କାଫିଲାକୁ ପ୍ରଶାସନ କେତେଟା ରାତି କେତେ?
ସମସ୍ତଙ୍କୁ ଇଭିନିଂ 5ଟା ବେଳେ ଷ୍ଟାର୍ଟ କରିବେ, ରାତି 12ଟା ପର୍ଯ୍ୟନ୍ତ ସରିବା ପାଇଁ ସମସ୍ତଙ୍କୁ କୁହାଯାଇଛି।